ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 25 ଡିସେମ୍ବର ଶନିବାର। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବଡ଼ଦିନର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନାର ଦର, କୋଭିଡ ଅପଡେଟ୍, ଆହୁରି ବହୁତ ସାରା ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ପ୍ରବଳ ଜାଡ଼ ପରେ ଆସୁଛି ବର୍ଷା। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଶୀତ ବଢ଼ୁଥିବା ବେଳେ ଏବେ ଜାଡ଼ ପରେ ଆସୁଛି ବର୍ଷା। ଶୀତ ଏବଂ କୋହଲା ପାଗରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଆସନ୍ତା 27 ତାରିଖରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେହିପରି 28 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ସୁନ୍ଦରଗଡ଼ର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। 2 ଦିନ ପରେ ବୃଦ୍ଧି ପାଇବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ 6.5 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ନେଇ ଆଲର୍ଟ। ତିନୋଟି ଲେୟାର କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଲେ ଡିଏମ୍ଇଟି। ଓଡ଼ିଶାରେ 4 ଜଣ କରୋନା ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ପରେ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ଲେୟାର ମାସ୍କ ନ ପିନ୍ଧି ତିନୋଟି ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ଡିଏମ୍ଇଟି ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ 5 ଗୁଣ ଅଧିକ ଜୋରରେ ବ୍ୟାପୁଥିବାରୁ ବଣଭୋଜି ଗହଳି ଉପରେ ରୋକ୍ ଲାଗିଛି। ଜିଲ୍ଲା ପ୍ରଶାସନକୁ ଲୋକଙ୍କ ଗହଳି ଏବଂ ବଣଭୋଜି ଉପରେ ଆକ୍ସନ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ବାହାଘର ଏବଂ ଶେଷକୃତ୍ୟ ସମୟରେ ଛାଡ଼ ଦିଆଯିବ, ବାକି ସବୁଠି କଟକଣା ଲାଗିବ। ଆଉ 4ଟି ସାମ୍ପଲ ଜେନମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ତେବେ ଆଇସିୟୁ ଏବଂ ବେଡ୍, ଭେଣ୍ଟିଲେଟର ସବୁକୁ କାର୍ଯ୍ୟକ୍ଷମ ମୋଡ୍ରେ ରଖାଯାଇଛି। ନାଇଟ୍ କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 27ରୁ +2 ଫର୍ମ ପୂରଣ, ମାର୍ଚ୍ଚ ଶେଷ ସୁଦ୍ଧା ସରିବ ପରୀକ୍ଷା। ଆସନ୍ତା ଡିସେମ୍ବର 27ରୁ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ବାବଦରେ 520 ଟଙ୍କା ଦାଖଲ କରିବାକୁ ହେବ। ଛାତ୍ରଛାତ୍ରୀ ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 4 ତାରିଖ ମଧ୍ୟରେ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ସେହିପରି ଜାନୁଆରୀ 5ରୁ 6 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 100 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଜାନୁଆରୀ 7ରୁ 11 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦର୍ଶାଇଛି। କଲେଜର ସାମ୍ସ ପୋର୍ଟାଲ ଜରିଆରେ କଲେଜ କର୍ତ୍ତୃପକ୍ଷ ପିଲାଙ୍କର ଫର୍ମ ପୂରଣ କରିବେ। ଆବଶ୍ୟକୀୟ ଉପଯୁକ୍ତ କାଗଜପତ୍ର ସହ ନିର୍ଭୁଲ ଭାବେ ପିଲାଙ୍କ ଫର୍ମ ପୂରଣ କରିବା ପାଇଁ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଆସିଲା ଗାଇଡଲାଇନ୍। ପିକନିକ୍ ଯାଉଥିଲେ ଜାଣି ନିଅନ୍ତୁ। ବଢ଼ୁଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବଡ଼ଦିନ ଏବଂ ନୂଆବର୍ଷ ପାଳନ ଉପରେ ଲାଗିଛି କଟକଣା। ସ୍ୱତନ୍ତ୍ର ରିଲିଫ କମିଶନର ନୂଆ କଟକଣା ଜାରି କରିଛନ୍ତି। ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ଯାଏଁ ଜନସମାବେଶ, ରାଲି, ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ କରାଯାଇଛି। ଖ୍ରୀଷ୍ଟମାସ ଉତ୍ସବ ପାଳନରେ ଚର୍ଚ୍ଚରେ କୋଭିଡ କଟକଣା ମଧ୍ୟରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ଜନଗହଳି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ହୋଟେଲରେ ନୂଆବର୍ଷ ପାଳନ ହୋଇପାରିବ ନାହିଁ। Club, restaurant, park, convention hall, କଲ୍ୟାଣ ମଣ୍ଡପରେ ମଧ୍ୟ ଜିରୋ ନାଇଟ୍ ପାଳନ ଉପରେ ରୋକ୍ ଲଗାଯାଇଛି। ସେହିପରି ବିବାହ ଉତ୍ସବ ବ୍ୟତୀତ ଅନ୍ୟ କେଉଁଥିରେ ଭୋଜି ଭାତ ଉତ୍ସବ ହେବ ନାହିଁ। କୋଭିଡ କଟକଣା ମଧ୍ୟରେ ଅନ୍ତ୍ୟେଷ୍ଟିକ୍ରିୟା ପାଳନ ହେବ। ସର୍ବସାଧାରଣରେ କୋଭିଡ ଯୋଗୁଁ କୌଣସି ଭୋଜିଭାତ ଏବଂ ବଣଭୋଜି ହୋଇପାରିବ ନାହିଁ। କଟକଣା ଉଲ୍ଲଂଘନ କଲେ ସ୍ଥାନୀୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ପ୍ରଶାସନ ଅତିରିକ୍ତ କଟକଣା ଜାରି କରିବା ନେଇ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସ୍ଥିର ରହିଛି ପେଟ୍ରୋଲ ଦର। ଜାଣନ୍ତୁ ଆଜିର ଦର ବାବଦରେ। ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ତେଲ ଦର କେତେ ଅଛି ଆପଣ ଏଠାରେ ଜାଣିପାରିବେ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଏବଂ ଡିଜେଲର ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ।
ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲର ଦର 89 ଟଙ୍କା 79 ପଇସା ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଅନଲାଇନରେ ଗାଡ଼ି କାଗଜପତ୍ର, ପୁରୁଣା କାର୍ଡ ବି ବୈଧ। ଗାଡ଼ି କାଗଜପତ୍ର ପାଇଁ ଆଉ ଆରଟିଓ ଅଫିସ ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଏଣିକି ଘରେ ବସି ଇଣ୍ଟରନେଟ୍ରୁ ଏସବୁ ଡାଉନଲୋଡ୍ କରିହେବ। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ଆଜି ଆଉଥରେ ସ୍ପଷ୍ଟ କରାଯାଇଛି। ନୂଆବର୍ଷଠାରୁ ଗାଡ଼ି ସମ୍ବନ୍ଧୀୟ କୌଣସି କାଗଜପତ୍ର ଆଉ ବିଭାଗ ଇସ୍ୟୁ କରିବ ନାହିଁ। ସମସ୍ତ କାଗଜପତ୍ର ଅନଲାଇନରେ ଗ୍ରାହକଙ୍କୁ ମିଳିଯିବ। ଆବେଦନକାରୀ ଏହାକୁ ଡାଉନଲୋଡ୍ କରି ପ୍ରିଣ୍ଟ ପାଖରେ ରଖିବେ। ତେବେ ଯେଉଁ ସ୍ମାର୍ଟ କାର୍ଡ ବା କାଗଜପତ୍ର 2022 ଜାନୁଆରୀ 1 ତାରିଖ ପୂର୍ବରୁ ଇସ୍ୟୁ କରାଯାଇଛି, ତାହା ବୈଧ ରହିବ ବୋଲି ବିଭାଗ ସ୍ପଷ୍ଟ କରିଛି। ସେହିଭଳି ଗାଡ଼ି କାଗଜପତ୍ର ବାବଦକୁ 2006 ମସିହାରେ ଧାର୍ଯ୍ୟ ହୋଇଥିବା ସମସ୍ତ ଦେୟକୁ ବାତିଲ କରାଯାଇଛି। ଏବେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ର ପାଇଁ କେବଳ ଅନଲାଇନରେ 144 ଟଙ୍କା ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ସ୍ମାର୍ଟ କାର୍ଡ ପ୍ରସ୍ତୁତ କରୁଥିବା ସଂସ୍ଥା ସ୍ମାର୍ଟ ଚିପ୍ ଲିମିଟେଡ୍ ସହ ରାଜ୍ୟ ସରକାରଙ୍କର ହୋଇଥିବା ଚୁକ୍ତି ଅବଧି ଜୁଲାଇ 28ରେ ଶେଷ ହୋଇଥିଲା। ଅନଲାଇନରେ କାଗଜପତ୍ର ଦେବା ପାଇଁ ଯୋଜନା ଥିଲେ ମଧ୍ୟ ୱେବସାଇଟ୍ ପ୍ରସ୍ତୁତ ହୋଇନଥିବାରୁ ଏହି ସଂସ୍ଥାର ଅବଧିକୁ ଚଳିତ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବିଭାଗ ଏବେ ଏହି ସ୍ୱତନ୍ତ୍ର ପୋର୍ଟାଲକୁ ପ୍ରସ୍ତୁତ କରିସାରିଛି। ତେଣୁ ଆସନ୍ତା ଜାନୁଆରୀ 1 ତାରିଖରୁ ଏହି ସେବା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 210, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 115। ରାଜ୍ୟରେ ଆଜି 210 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 115 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,43,601ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 14 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କଟକରୁ 11, ଦେବଗଡ଼ରୁ 7, ସମ୍ବଲପୁରରୁ 6, ଅନୁଗୁଳ ଯାଜପୁରରୁ 4 ଜଣ ଲେଖାଏଁ, ଜଗତସିଂହପୁର କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, ବୌଦ୍ଧ, ଢେଙ୍କାନାଳ, କଳାହାଣ୍ଡିରୁ 2 ଜଣ ଲେଖାଏଁ, ମୟୂରଭଞ୍ଜ, ଭଦ୍ରକ, ଗଞ୍ଜାମ, ପୁରୀରୁ ଜଣେ ଲେଖାଏଁ ଏବଂ ରାଜ୍ୟପୁଲରୁ 33 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି 141 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 84 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 57 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 19 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 58 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଆସିଲା ବଡ଼ ଖୁସି ଖବର। ଲଗାତାର ଭାବେ କମୁଛି ସୁନାର ଦର। ତେବେ କମିଛି ସୁନାର ଦର। ତ ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,340 ଟଙ୍କା ରହିଛି, ଯାହାକି ଗତକାଲିର ସୁନାର ଦରଠାରୁ 10 ଟଙ୍କାର ହ୍ରାସ ଘଟିଛି। ତେବେ ଗତକାଲି 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 45,350 ରହିଥିଲା। ଏବେ ଆସନ୍ତୁ ଜାଣିବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 49,700 ରହିଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲିର ଦରଠାରୁ 10 ଟଙ୍କାର ହ୍ରାସ ଘଟିଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ ଗତକାଲି 24 କ୍ୟାରେଟ୍ ସୁନାର ଦର 49,710କୁ ବୃଦ୍ଧି ପାଇଥିଲା। ଏବେ ଆସନ୍ତୁ ଜାଣିନେବା ଆଜିର ରୂପାର ଦାମ କେତେ। ଆଜି ରାଜଧାନୀ ଭୁବନେଶ୍ୱର ବଜାରରେ ରୂପାର ମୂଲ୍ୟରେ ହ୍ରାସ ଘଟିଛି। କିଲୋଗ୍ରାମ ପିଛା ରୂପାର ଦରରେ 100 ଟଙ୍କା ହ୍ରାସ ପାଇ ରୂପାର ଦର 62,400ରେ ପହଞ୍ଚିଛି। ଗତକାଲିର ରୂପାର ଦର 62,500 ଟଙ୍କା ଥିଲା। ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ହେଲେ ମିଳିବ 50 ଲକ୍ଷ ଟଙ୍କା, ଜାଣନ୍ତୁ କିପରି କରିବେ ଆବେଦନ। ଆଜିକା ସମୟରେ ଗ୍ୟାସ୍ ସିଲିଣ୍ଡର ପ୍ରାୟତଃ ସମସ୍ତଙ୍କ ଘରେ ରହିଛି। ଏହାର ଉପଯୋଗ ଖୁବ୍ ସାବଧାନତାର ସହିତ କରିବା ନିହାତି ଦରକାର। ନଚେତ୍ ଯଦି କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡର ଫାଟିଯାଉଛି, ତେବେ ଅନେକ କ୍ଷତି ସହିବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ଅନେକ କ୍ଷେତ୍ରରେ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ଏସବୁ ଦିଗ ପ୍ରତି ଦେଇ କାମ କରିବା ଆବଶ୍ୟକ ଏବଂ ଯଦି କୌଣସି କାରଣରୁ ଏହିଭଳି ଦୁର୍ଘଟଣା ହେଉଛି, ସେତେବେଳେ କ'ଣ କରାଯିବ ତାହା ମଧ୍ୟ ଜାଣିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଫାଟିବା ଦ୍ୱାରା ଜଣେ ଗ୍ରାହକ ହିସାବରେ କ'ଣ ଅଧିକାର ରହିଛି। ଏଲ୍ପିଜି ଗ୍ୟାସ୍ କନେକ୍ସନ ନେବା ସମୟରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ବ୍ୟକ୍ତିଗତ ଦୁର୍ଘଟଣା କଭର ପ୍ରଦାନ କରିଥାନ୍ତି। ଏଥିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଏହି ବୀମା ଏଲ୍ପିଜି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କିମ୍ବା ବିସ୍ଫୋରଣ ହେତୁ ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ଆର୍ଥିକ ସହାୟତା ଆକାରରେ ରହିଛି। ଏହି ବୀମା ପାଇଁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ବୀମା କମ୍ପାନୀ ସହିତ ସହଭାଗିତା କରିଥାନ୍ତି। ସେହିପରି ଡିଲର ଡେଲିଭରି ସମୟରେ ଯାଞ୍ଚ କରିଥାଏ ଯେ ଗ୍ୟାସ୍ ସିଲିଣ୍ଡର ଠିକ୍ ଅଛି କି ନାହିଁ କିମ୍ବା ସେଥିରେ କୌଣସି ଲିକେଜ୍ ହେବାର ସମ୍ଭାବନା ଅଛି କି ନାହିଁ।
ଗ୍ରାହକଙ୍କ ଘରେ ଏଲ୍ପିଜି ସିଲିଣ୍ଡର କାରଣରୁ ଦୁର୍ଘଟଣା ଘଟିବା ଦ୍ୱାରା ପର୍ସନାଲ ଆକ୍ସିଡେଣ୍ଟ କଭର ଦେୟ ରହିଛି। ପରବର୍ତ୍ତୀ ଖବର, ଦିନକରେ 100 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକ ମଧ୍ୟରେ 100 ଜଣ ନୂଆ ଓମିକ୍ରନ୍ ପ୍ରକରଣରେ ଆକ୍ରାନ୍ତକୁ ଚିହ୍ନଟ କରାଯାଇଛି। ଏଥିସହିତ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 88ରେ ପହଞ୍ଚିଛି। ଏଥିସହିତ ଦିଲ୍ଲୀରେ 67, ତେଲେଙ୍ଗାନା 38, ତାମିଲନାଡୁ 34, କର୍ଣ୍ଣାଟକ 31 ଏବଂ ଗୁଜୁରାଟରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଦିନକ ମଧ୍ୟରେ ଏତେ ସଂଖ୍ୟାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ଏହା ପ୍ରଥମ। ଏହାକୁ ନେଇ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛି। କେରଳରେ ସମ୍ପ୍ରତି ସର୍ବାଧିକ 27,283 ଜଣ ସକ୍ରିୟ କରୋନା ରୋଗୀ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଗୁରୁବାର ଗୋଟିଏ ଦିନରେ ଏହି ରାଜ୍ୟରୁ 1236 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କେରଳରେ ଏପର୍ଯ୍ୟନ୍ତ ଦ୍ୱିତୀୟ ସର୍ବାଧିକ 45,861 ଜଣଙ୍କର ପ୍ରାଣହାନି ଘଟିଛି। ମହାରାଷ୍ଟ୍ରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,41,392କୁ ବୃଦ୍ଧି ପାଇଛି, ଯାହା ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ସର୍ବାଧିକ। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପଞ୍ଚାୟତିରାଜ ବିଭାଗ ଦ୍ୱାରା ଏହି ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 10 ଦିନ ମଧ୍ୟରେ ଅର୍ଥାତ୍ 3 ତାରିଖ ସୁଦ୍ଧା ଏ ବାବଦରେ ଜନସାଧାରଣଙ୍କଠାରୁ ଅଭିଯୋଗ ଏବଂ ପରାମର୍ଶ ଗ୍ରହଣ କରାଯିବ। ସାଧାରଣ ଲୋକେ ସେମାନଙ୍କର ଅଭିଯୋଗ ଇମେଲ୍ ଯୋଗେ ଦାଖଲ କରିପାରିବେ। ଆଉ ଏହାପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରକାଶ ପାଇଥିବା ସାନି ବିଜ୍ଞପ୍ତିରେ 15ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ନୂଆପଡ଼ା, ପୁରୀ, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଯାଜପୁର, ରାୟଗଡ଼ା, ସମ୍ବଲପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିଭଳି ଅନୁଗୁଳ, କଟକ, କଳାହାଣ୍ଡି, କେନ୍ଦୁଝର, ଗଜପତି, ଦେବଗଡ଼, ନୟାଗଡ଼, ବରଗଡ଼, ବାଲେଶ୍ୱର, ସୁବର୍ଣ୍ଣପୁର ଜିଲ୍ଲାକୁ ଅଣସଂରକ୍ଷିତ ରଖାଯାଇଛି। ଖୋର୍ଦ୍ଧା, ଝାରସୁଗୁଡ଼ା, ଗଞ୍ଜାମ, ଢେଙ୍କାନାଳ, ନୂଆପଡ଼ା, ପୁରୀ, ବଲାଙ୍ଗୀର, ସମ୍ବଲପୁରକୁ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଜାନୁଆରୀ 5 ତାରିଖରେ ଆପତ୍ତି ଅଭିଯୋଗର ଶୁଣାଣି କରି 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 8 ତାରିଖରେ ପଞ୍ଚାୟତରାଜ ବିଭାଗ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଚୂଡ଼ାନ୍ତ ତାଲିକା ଦେବ। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ବାହାଘରକୁ ହଁ, ଭୋଜି ଭାତକୁ ନା। କରୋନା ଭାଇରସ ମହାମାରୀରୁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବ୍ୟାପିବା ଭିତରେ ରାଜ୍ୟ ସରକାର ବଡ଼ଦିନ ଏବଂ ନୂଆବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଚଳିତ ମାସ 25 ତାରିଖଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ହେବ। ତେବେ ରାଜ୍ୟ ସରକାର ନୂଆ ଗାଇଡଲାଇନରେ ବାହାଘରକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାହାଘର ବ୍ୟତୀତ ଅନ୍ୟ ସମସ୍ତ ଉତ୍ସବ ପାଳନ ଉପରେ ରୋକ ଲଗାଇଛନ୍ତି ସରକାର। ସେହିଭଳି ବାହାଘର ହେଉଥିଲେ ମଧ୍ୟ ରିସେପସନ୍ ପାର୍ଟି ଉପରେ କଟକଣା ଲଗାଯାଇଛି। ଅର୍ଥାତ୍ କୋଭିଡ କଟକଣାରେ ବାହାଘର ହୋଇପାରିବ, କିନ୍ତୁ ଅତିଥିମାନଙ୍କ ପାଇଁ ଭୋଜି ଭାତ କରିପାରିବେ ନାହିଁ। ବାହାଘରକୁ ଅନୁମତି ମିଳିଥିଲେ ମଧ୍ୟ ଭୋଜି ଭାତ ଉପରେ ରୋକ ଲଗାଯାଇଛି। କୌଣସି ସାମୂହିକ ଭୋଜି ଆୟୋଜନ ଉପରେ କଟକଣା ଲଗାଯାଇଥିବା ବେଳେ ବାହାଘରରେ ଭିଡ଼ ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ବାଦେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇପାରିବ ବୋଲି କୁହାଯାଇଛି। ଏହା ବାଦେ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଯେଉଁ ଗାଇଡଲାଇନ୍ ଅଣାଯାଇଛି, ସେଥିରେ କେବଳ ଚର୍ଚ୍ଚରେ ବଡ଼ଦିନ ପାଳିବାକୁ କୁହାଯାଇଛି। ବଡ଼ଦିନ ପାଳନରେ କେବଳ 50 ଜଣଙ୍କୁ ଅନୁମତି ମିଳିବ। ଜିରୋ ନାଇଟ୍ ସେଲିବ୍ରେସନ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ସମ୍ପୂର୍ଣ୍ଣ ନୂଆବର୍ଷ ପାଳନ ବନ୍ଦ ରହିବ। ପାର୍କ, କନଭେନସନ୍ ହଲ୍ ଏବଂ କଲ୍ୟାଣ ମଣ୍ଡପରେ ନୂଆବର୍ଷ ପାଳନ ଉପରେ କଟକଣା ଲାଗିଛି। ସାମୂହିକ ଭୋଜି ଉପରେ ଲାଗିଲା କଟକଣା। ଭିଡ଼ ଏବଂ ସମାବେଶ ଉପରେ କଟକଣା ଲାଗୁ ରହିବ। ସାମାଜିକ ରାଲି, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ରହିଥିବା ବେଳେ ନାଚ, ଗୀତ, ଅର୍କେଷ୍ଟ୍ରା ଉପରେ କଟକଣା ଜାରି କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଏଣିକି କଲେଜରେ ଯୁବ ସଂସ୍କାର କ୍ଲାସ୍, ନିଶାଠୁ ଦୂରେଇ ରହିବାକୁ ଦିଆଯିବ ଶିକ୍ଷାଦାନ। ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଚରିତ୍ର ନିର୍ମାଣ କରିବା, ପିଲାଙ୍କୁ ଶିକ୍ଷା ମାଧ୍ୟମରେ ଦକ୍ଷତା ଏବଂ ଜ୍ଞାନ ବଢ଼ାଇ ପାରିବା। କିନ୍ତୁ ଭଲ ଚରିତ୍ର ବିନା ଶିକ୍ଷାର ପରିପୂର୍ଣ୍ଣ ହୋଇପାରିବ ନାହିଁ। ଦକ୍ଷତା, ଜ୍ଞାନ ଏବଂ ଚରିତ୍ରର ସମ୍ମିଶ୍ରଣରେ ଜଣେ ବ୍ୟକ୍ତି ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏକ ଭଲ ପଦକ୍ଷେପ ନେଇଛନ୍ତି। ଏଣିକି ମହାବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କ ପାଇଁ ଯୁବ ସଂସ୍କାର କ୍ଲାସ୍ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ସରକାରୀ ଏବଂ ସରକାର ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକୁ ଗୁରୁବାର ଚିଠି ଲେଖିଛନ୍ତି। ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଯୁବ ସଂସ୍କାର କ୍ଲାସ୍ ପାଇଁ କଲେଜଗୁଡ଼ିକରେ ସ୍ୱତନ୍ତ୍ର କୋଠରୀ ପ୍ରସ୍ତୁତ କରାଯିବ। ଏଠାରେ ଅଡିଓ ଭିଜୁଆଲ ପ୍ରଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ 2ରୁ 3 ଜଣ ଶିକ୍ଷକ ରହିବେ। ଏନ୍ଏସ୍ଏସ୍, ୱାଇଇଆର୍ସି କାଉନସେଲର, ଏନ୍ସିସି ଅଫିସରଙ୍କ ମୁଖ୍ୟତଃ ଏହି କ୍ଲାସ୍ରେ ଦାୟିତ୍ୱ ଦିଆଯିବ। ଜଣେ ବରିଷ୍ଠ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ଶିକ୍ଷକମାନେ କାମ କରିବେ। ଅଡିଓ ଭିଜୁଆଲ ମାଧ୍ୟମରେ ଯୁବ ସଂସ୍କାର କ୍ଲାସ୍ରେ ତମାଖୁ, ନିଶା ଏବଂ ମଦ କିପରି ଶରୀରକୁ କ୍ଷତି କରେ ସେ ବିଷୟରେ ଶିକ୍ଷା ଦିଆଯିବ। ଦେଶାତ୍ମବୋଧ, ସଂଗ୍ରାମ, ଦାୟିତ୍ୱବୋଧ, ସାଧୁତା, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ।
ସେହିପରି ଅଭିଭାବକ, ବୟସ୍କ ଏବଂ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଉପରେ ଶିକ୍ଷା ଦିଆଯିବ। ଶିଶୁ, ମହିଳା, ଦିବ୍ୟାଙ୍ଗ, କିନ୍ନରଙ୍କୁ କିଭଳି ଭାବରେ ବ୍ୟବହାର କରାଯିବ, ସେ ନେଇ ମଧ୍ୟ ଶିକ୍ଷକମାନେ ପରାମର୍ଶ ଦେବେ। ତେବେ କଲେଜଗୁଡ଼ିକରେ ଉଭୟ ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କ ଲାଗି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 5000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକଟି କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ ଏବଂ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକିଏ ଯାଞ୍ଚ କରି ନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 5000 ଟଙ୍କା ପାଇବେ ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ 4000 ଟଙ୍କା ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଯେଉଁମାନେ କାଳିଆର ପୂର୍ବ ସବୁ କିସ୍ତି ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ହିଁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ଉଠା ଦୋକାନୀକୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଠା ଦୋକାନୀକୁ କୋଭିଡ ସହାୟତା ଯୋଜନାର ଶୁଭାରମ୍ଭ ହୋଇଛି। ରାଜ୍ୟର 1,01,000 ପଥ ପାର୍ଶ୍ୱର ଉଠା ଦୋକାନୀକୁ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ସହାୟତା ଦିଆଯାଇଛି। ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦିଆଯିବ। ଆଉ ଏଥିପାଇଁ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ସହରାଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ଦିଆଯିବ। ଏହାସହ ନବୀନ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 70ଟି ସହରରେ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉଠା ଦୋକାନୀଙ୍କ ଜୀବିକାର ସୁରକ୍ଷା ପାଇଁ ଏହି ସହାୟତା ରାଶି ସରକାରଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ଦିଆଯାଇଥିଲା। ସହରର ଅର୍ଥନୀତିରେ ପଥ ବିକାଳି ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଅଂଶ। କୋଭିଡ ସମୟରେ ପଥ ବିକାଳିଙ୍କ କଷ୍ଟ ଅନୁଭବ କରିଛି। ତେଣୁ ସେମାନଙ୍କ ଜୀବିକାର ସୁରକ୍ଷା ପାଇଁ ସରକାର ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ସରକାର ସବୁବେଳେ ଆପଣଙ୍କ ସହ ରହିଛନ୍ତି ବୋଲି ନବୀନ କହିଛନ୍ତି। ଏହା ପୂର୍ବରୁ ପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ଦେଇଥିଲେ ରାଜ୍ୟ ସରକାର। 45 କୋଟିରୁ ଅଧିକ ଟଙ୍କା ଦୁଇଟି ପର୍ଯ୍ୟାୟରେ 114ଟି ସହରାଞ୍ଚଳରେ ଥିବା ପଞ୍ଜୀକୃତ ଉଠା ଦୋକାନୀଙ୍କୁ ସହାୟତା ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ଲାଟେଷ୍ଟ ଅପଡେଟ୍। ଏମିତି ପ୍ରତ୍ୟେକ ଦିନ ସକାଳର ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।